ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଚୁକ ନାହିଁ। ଆଜି ସମସ୍ତ ଶ୍ରମିକ, ଖଟିକିଆ, ଗରିବ ଖଟିକିଆ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଆମ ମାନଙ୍କର ହକକୁ ଲଢେଇ କରି। ଆମ ହକ୍ ଯଦି ନ ମିଳୁଛି, ଏପରି କାରଖାନାକୁ ଏ କେନ୍ଦୁଝର ଜିଲ୍ଲାରୁ ନୁହେଁ, ସାରା ଓଡ଼ିଶା ରାଜ୍ୟରେ ଏପରି କମ୍ପାନୀକୁ ଆମେ ଖେଦିଦେବା ପାଇଁ ମଧ୍ୟ ଆମେ ସାହସ ରଖୁଛୁ। ମୁଷ୍ଟିମେୟ ଦଲାଲ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ ମୁଣ୍ଡା, ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ମୁଁ ବର୍ତ୍ତମାନ ଚିଫ୍ ଆଡ଼ଭାଇଜର ଅଛି। ପୂର୍ବରୁ ମୁଁ ସଭାପତି ଭାବରେ ଥିଲି।
କ'ଣ କହିବେ ଆଜି?
ଆଜି ଏଇଟା ଦେଖନ୍ତୁ ଆଜ୍ଞା, ଏସ୍ଏଲ୍ ମାଇନିଂ ମଜଦୁର ସଂଘର କଥା କେବଳ ନୁହେଁ, ଆଜି ସାରା କେନ୍ଦୁଝର ଜିଲ୍ଲାର ସମସ୍ୟା। ଆଜି ଯେଉଁ ଜାଗାରେ ମଧ୍ୟ ଗରିବ ଖଟିକିଆ ଲୋକ ଶ୍ରମିକ ଭାବରେ କାମ କରୁଛନ୍ତି, ସବୁ ଜାଗାରେ ବର୍ତ୍ତମାନ ଛଟେଇ, ବେଆଇନ ଭାବରେ ଛଟେଇ କରିଦିଆଯାଇଛି। ଏଥିରେ ନା ଡିଏଲ୍ଓ ଶୁଣୁଛି ଆମ କଥା, ନା ଡିଏଲ୍ସି ଶୁଣୁଛନ୍ତି, ନା ଲେବର କମିଶନର କଥା କୁହନ୍ତୁ କି ଷ୍ଟେଟ୍ ଲେବର କମିଶନର କଥା, ଆଜି କେହି ଆମମାନଙ୍କର କଥା ଶୁଣୁନାହାନ୍ତି।
ମୁଁ ମଧ୍ୟ ବହୁତ କଷ୍ଟ ପାଇଛି। ଏବେ ମଧ୍ୟ ଆମର ଜେନେରାଲ ସେକ୍ରେଟାରୀ ରାଜକିଶୋର ମିଶ୍ରକୁ ବାହାର କରିଦିଆଯାଇଛି। ଏଥିପାଇଁ ମଧ୍ୟ ବିଏମଏସ୍ ବା ଭାରତୀୟ ମଜଦୁର ସଂଘ ଅହରହ କାମ କରି ଚାଲିଛି। ଆମର ବିଶ୍ୱାସ ଅଛି, ଆମର ଭରସା ଅଛି, ଏଇ ଭାରତୀୟ ମଜଦୁର ସଂଘ ମାଧ୍ୟମରେ ଆମର ଯେତିକି ପିଲାଙ୍କୁ ବାହାର କରାଯାଇଛି, ଏମଏସପି ନିଶ୍ଚିତରେ ସେମାନେ କାମ ପାଇବେ। ତେଣୁ ଆଜି ଏଇ ଯେ ଏସ୍ଏଲ୍ କର୍ମଚାରୀ ସଂଘ, ତାଙ୍କର ଯୋଉ ଭାଇ ଭଉଣୀ ମାନଙ୍କୁ, ଅନେକ ଲୋକଙ୍କୁ ବାହାର କରିଦିଆଯାଇଛି, ତାଙ୍କର ନିଯୁକ୍ତି ଯଦି ନ ଦିଆଯାଏ, ଆଗାମୀ ଦିନରେ ତ ନିଶ୍ଚିନ୍ତରେ କାରଖାନା ତ ବନ୍ଦ ହେବ, ରାସ୍ତାଘାଟରେ ମଧ୍ୟ ନିଆଁ ଜଳିବା ପାଇଁ ଆମେ ପ୍ରସ୍ତୁତ ରହୁଛୁ। ତେଣୁ ଏଇ ଆନ୍ଦୋଳନ ଏହିପରି ଆକାରରେ ଜାରି ରହୁ। ଏଇ ଅଞ୍ଚଳରେ ଯୋଉ ଭାଇ ଭଉଣୀ ମାନେ ଜାଗା ହରାଇ ଏସ୍ଏଲ୍ ମାଇନିଂ କର୍ମଚାରୀ ସଂଘର ଯୋଉ ଆନ୍ଦୋଳନ, ଆଜି ଏସ୍ଏଲ୍ ମାଇନିଂ ବା ଏସ୍ଏଲ୍ ର କର୍ମକର୍ତ୍ତା ମ୍ୟାନେଜମେଣ୍ଟର ଯୋଉ ଦଲାଲଗିରି ବା ସ୍ଥାନୀୟ ଶ୍ରମିକ ଶୋଷଣ ଯୋଉ ନୀତି ଚାଲିଛି, ସେ ନୀତି ବିରୋଧରେ ଆଜି ଏସ୍ଏଲ୍ ମାଇନିଂ ମଜଦୁର ସଂଘର ଯୋଉ ଶ୍ରମିକ ଭାଇ ଭଉଣୀ ମାନେ ଯୋଉ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ଗୋଟେ କଳକାରଖାନା ଏବଂ ମାଇନ୍ସ ଭରପୁର ଥିବା ଜିଲ୍ଲା। ଅଧିକାଂଶ ଲୋକମାନେ ଏଥିରେ ଶ୍ରମିକ ଶ୍ରେଣୀର ଲୋକମାନେ କେଉଁଝର ଜିଲ୍ଲାରେ। କିନ୍ତୁ ଆଜି ଯେତେ ସବୁ କମ୍ପାନୀ ସବୁ ରହୁଛି, ସେ କମ୍ପାନୀର ସବୁ କମ୍ପାନୀର ଦଲାଲ ମାନେ କିଛି ରାଜନୈତିକ ଲୋକମାନଙ୍କ ସହିତ ମିଳିତ ଭାବରେ ମିଶିକି ଗରିବ ଆଦିବାସୀ ଖଟିକିଆ ଶ୍ରମିକ ମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ସଂଘ ଜିନ୍ଦାବାଦ। ଏସ୍ଏଲ୍ ମାଇନିଂ ମଜଦୁର ସଂଘ ଜିନ୍ଦାବାଦ। ଜୀବନ ଜୀବିକା ଲଢେଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଜୀବନ ଜୀବିକା ଲଢେଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଜୀବନ ଜୀବିକା ଲଢେଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତମେ ମାନି ନିଅ। ନ ମାନିଲେ ଲଢେଇ ପାଇଁ ତିଆର ହୁଅ।
ଯାଇଛି। ଏବଂ ଏହିପରିକା ସମସ୍ୟା ଗୁଡ଼ାକ ଯେପରିକି ସେଇ ତୁରନ୍ତ ସେଇମାନଙ୍କୁ ଯେମିତି ଡ୍ୟୁଟି ଦିଆଯାଇପାରିବ, ସେଇଟା ସେମାନଙ୍କୁ ନିଯୁକ୍ତି ଯେମିତି ଦିଆଯାଇପାରିବ, ତାହାର ସମାଧାନ ଶୀଘ୍ର ଯେମିତି କରାଯାଇପାରିବ, ଏଇଟା ଆମମାନଙ୍କର ଅନୁରୋଧ। ଏଇଟା କେବଳ ଏଠିକାର କଥା ମୁଁ କହୁନାହିଁ, ଯେଉଁଟା କେଉଁଝର ଜିଲ୍ଲାର କଥା ମୁଁ କହୁଛି। ତ ଯେଉଁ ଯେଉଁ ଜାଗାରେ ମଧ୍ୟ ଏପରି ହେଉଛି, ଆଉ ପ୍ରଶାସନ ଟିକେ ୟା ପ୍ରତି ନଜର ରଖନ୍ତୁ ଏବଂ ଏଇ ଯେଉଁ କମ୍ପାନୀ ତୁରନ୍ତ ଯେଉଁ ଭାଇ ଭଉଣୀମାନଙ୍କୁ ବାହାର କରିଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟରେ ତାଙ୍କୁ ନେଉ, ଆଉ ନ ନେଲେ ଆଗାମୀ ଦିନରେ ବହୁତ ଜୋରେ ଆନ୍ଦୋଳନ ହେବ।
ଆଜି ଏସ୍ଏଲ୍ ମାଇନିଂ ମଜଦୁର ସଂଘର ଯେଉଁ ଆମର ଭାଇ ଭଉଣୀମାନେ ଆଜି ଏସ୍ଏଲ୍ ମାଇନିଂ ମଜଦୁର ସଂଘ ଯେଉଁ ୟୁନିୟନ୍ ଆମର ନୂତନ କରି ସେ ଗଠନ ହେଲାଣି ବର୍ଷ ଧରି, ସେଥିପାଇଁ ଆମେ ଗୋଟେ ଚାପ୍ଟର ଅଫ୍ ଡିମାଣ୍ଡ ଲେବର ଅଫିସରେ ଦେଇଥିଲୁ। ଲେବର ଅଫିସର ବାର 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 ଏ କମ୍ପାନୀକି ଡାକିବା ସତ୍ତ୍ୱେ, କଣ୍ଟ୍ରାକ୍ଟରମାନଙ୍କୁ ଡାକିବା ସତ୍ତ୍ୱେ କୌଣସି ତା'ର ସୁଫଳ ଆମେ ପାଇପାରିଲୁ ନାହିଁ। ତାପରେ ଆମେ ବି ଯାଇ ଆମେ ଲେବର କମିଶନର ଭୁବନେଶ୍ୱର ବି ସେଠି ଯାଇକି ଧାରଣାରେ ବସିଥିଲୁ।
ପାଇଁ ନୁହେଁ, ପାଞ୍ଚ ତଲା ବିଲ୍ଡିଂ ବନେଇବା ପାଇଁ ନୁହେଁ, ପୁରୀ ସି ବିଚରେ ବିଲ୍ଡିଂ କରିବା ପାଇଁ ଆମେ କାମ କରୁନୁ। ଆମେ ଯୋଉ କାମ କରୁଛୁ, ଆମ ଦୁଇ ମୁଠା ଖାଦ୍ୟ, ଆମର ପରିବାର, ଆମର ଶିଶୁ, ଆମର ସନ୍ତାନ, ଆମ ପିଲାମାନଙ୍କୁ ପାଠ ପଢେଇବା ଏବଂ ଆମ ଛୁଆ ପିଲାଙ୍କୁ ଗୋଟେ ଦୁଇ ମୁଠା ଖାଦ୍ୟ ଦେବା ପାଇଁ ଆମମାନେ କାମ କରୁଛୁ। ତା ମଧ୍ୟ ଏଠାକାର ଦଲାଲ ନେତା ମାନେ ସହିପାରୁନାହାନ୍ତି ବା ଏ ମ୍ୟାନେଜମେଣ୍ଟ ସହିପାରୁନାହିଁ। ତେଣୁ ଆଗାମୀ ଦିନ ଆମେ ସୂଚାଇ ଦେବା, ଯଦି ଏଇ ଅଧିକାର ଆମକୁ ସେ ବଞ୍ଚିତ କରନ୍ତି, ତାହେଲେ କମ୍ପାନୀକୁ ଆମେ କୌଣସି ପ୍ରକାର ସହଯୋଗ କରିବା ନାହିଁ। ଏ କମ୍ପାନୀକୁ ଦରକାର ପଡ଼ିଲେ ବନ୍ଦ କରିଦେଇ ପାରିବା। ତେଣୁ
କହିଥିଲେ ଯେ ଇମିଡ଼ିଏଟ୍ ଏସ୍ଏଲ୍ ମାଇନିଂର କଥା, ଏମ୍ଏସ୍ପିର କଥା ଇମିଡ଼ିଏଟଲି ସର୍ଟ ଆଉଟ୍ କରିଦିଅନ୍ତୁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ବର୍ତ୍ତମାନ ଡିଏଲ୍ସି ଆଙ୍କୁ ବାର ବାର ଲେଟର୍ କରିବା ସତ୍ତ୍ୱେ ବି ଲାଷ୍ଟ ଫାଇନାଲରେ ଯେଉଁ ସେଟଲମେଣ୍ଟ ଆମର କରିବା କଥା ବା ପିଲାଙ୍କୁ ଯେଉଁ ଛଟେଇ କରିଛନ୍ତି ତାକୁ ରିଜଏନିଂ କରିବା ବାବଦରେ ଆମେ ଯେତେବେଳେ ସେଟଲମେଣ୍ଟ କରାହେଲା, ଏଠୁ 5-7 ଜଣ ଖଣ୍ଡେ କଣ୍ଟ୍ରାକ୍ଟର ଗଲେ, ସାଇନ୍ କଲେ। ଆଉ 4-5 ଜଣ କଣ୍ଟ୍ରାକ୍ଟର ଗଲେ ନାହିଁ କି ତାର ସମସ୍ୟା କୌଣସି ସମାଧାନ କଲେ ନାହିଁ। ତାପରେ ବି ଆମର ୱାର୍କରମାନଙ୍କୁ ସମସ୍ତଙ୍କୁ ବାହାର କରିଦିଆହେଲା। ଆମର ଜଣେ ପ୍ରୋଟେକ୍ଟେଡ୍ ୱାର୍କର, ଯିଏକି ଜେନେରାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଥରାଇଜ୍, ଆମର ସାଲମା ଭଉଣୀ ଜେନେରାଲ ସେକ୍ରେଟାରୀ, ତାଙ୍କୁ ବି ବାହାର କରିଦିଆହେଇଛି। ତା ସତ୍ତ୍ୱେ ସମସ୍ତ
ଆଗକୁ ବଢେଇଥାନ୍ତି ଏବଂ ପୋକ ମାଛି ପରିକା ଆମ ଲୋକମାନଙ୍କୁ ଦେଖିଥାନ୍ତି। କିନ୍ତୁ ଏହିପରିକା ଜିନିଷ ଆଜି ଆମେ ଆଉ ସମ୍ଭାଳିବା ନାହିଁ। ଆମେମାନେ ଆଉ ଧୈର୍ଯ୍ୟ ରଖିବା ନାହିଁ। ଆମ୍ଭମାନଙ୍କର ହକ୍ ଆମକୁ ଲଢିକି ନେବା ପାଇଁ ପଡିବ। କୁହାଯାଏ, अधिकार कोई भीख नहीं ये जो हमको मांगने से मिलेगा, अधिकार को छीन के लेना पड़ता है। ତେଣୁ ଆମର ଅଧିକାରକୁ ଆମେ ମାଗିଲେ କେହି ଦେବେ ନାହିଁ। ଆମେ ମାଗିଲେ କେହି ମଧ୍ୟ ଦେବେ ନାହିଁ। ଆମ ଅଧିକାରକୁ କରୁଛି ଅନ୍ୟାୟ ଭାବରେ, ତାଙ୍କୁ ଯଦି ପୁନଃ ନିଯୁକ୍ତି ନ ଦଉଛି ଏବଂ ଯୋଉ ଦାବି ସବୁ ଦିଆଯାଇଛି ଆଜି ଏସ୍ଏଲ୍ କର୍ମଚାରୀ ସଂଘ ଦ୍ୱାରା, ସେ ଦାବି ସବୁ ଯଦି ନ ଶୁଣୁଛି, ଆଗାମୀ ଦିନରେ ବହୁତ ବଡ ଧରଣର ଆନ୍ଦୋଳନ ହେବ। ଆଜି ତ କେବଳ ଆମେ କିଛି ଲୋକମାନେ ଆସିଛୁ, ଆଜି ଗୋଟେ ଟ୍ରେଲର ଆକାରରେ ଆମେ ଆସିଛୁ। ଆଗାମୀ ଦିନ ସାରା କେନ୍ଦୁଝର ଜିଲ୍ଲାର ଶହ ଶହ, ହଜାର ହଜାର ଶ୍ରମିକ, ବିଭିନ୍ନ ଖଣି, ମାଇନ୍ସ, ମେଡିକାଲ ଏବଂ ବିଭିନ୍ନ ଠିକାଦାର କାମ କରୁଥିବା ଶ୍ରମିକ ମାନେ ଆସି ଏଇ ଏସ୍ଏଲ୍ କମ୍ପାନୀକୁ ଏଠାରୁ ଫୋପାଡ଼ି ଦେବେ। ସେ ସମୁଦ୍ର କୂଳରେ ଯାଇକି ପଡିବ। ଦୁନିଆର ମଜଦୁର, ଦୁନିଆର ମଜଦୁର, ଦୁନିଆର ମଜଦୁର, ଦୁନିଆର ମଜଦୁର। ବିଏମଏସ୍ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ। ଆମ ପାଇଁ ସବୁ କିଛି ଆମ ହରାଇବା ସତ୍ତ୍ୱେ ଆଜି କୋଟି କୋଟି ଟଙ୍କା ଏଇ ଅଞ୍ଚଳକୁ ଆସି ବାହାର ଲୋକମାନେ ଦଲାଲଗିରି କରିକି, ରାଜନୈତିକ ପ୍ରେସର ପକେଇକି, ଦଲାଲଗିରି କରିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଆଜି ଆମେ ଶାନ୍ତିରେ ଟିକେ ନିଶ୍ୱାସ ମାରି ପାରୁନୁ, ଟିକେ ପିଇବା ପାଇଁ ପାଣି, ଟିକେ ଭଲ ପାଣି ଟିକେ ଆମେ ପିଇ ପାରୁନୁ, ଭଲ ନିଶ୍ୱାସ ଟିକେ ମାରି ପାରୁନୁ। ଆଜି କେନ୍ଦୁଝର ଜିଲ୍ଲାର ଲୋକମାନେ, ଆମେ ଜନ୍ମ ହେଇଛେ କେବଳ ଦୁର୍ଘଟଣାରେ ମରିବା ପାଇଁ। ଆମେ ଜନ୍ମ ହେଇଛେ ଏଇ କାରଖାନା, ଏଇ ମାଇନ୍ସ ଧୂଳି ଧୂଆଁ ଖାଇକି ଆମେ ମାନେ ଟିବି ଏବଂ କିଡନୀ ରୋଗରେ ମରିବା ପାଇଁ ଆମେ ଜନ୍ମ ହେଇଛେ। ଆମ ପାଇଁ କେହି ଆମ ସ୍ୱରକୁ ଶୁଣିବା ପାଇଁ କେହି ନାହାନ୍ତି। ଅଧିକାର ମିଳିବା ତାହା ତ ଦୂର କଥା, ତାହା ଦଉନାହାନ୍ତି। କିନ୍ତୁ ଯୋଉ ଅଳ୍ପ କିଛି ଦରମାରେ ତାଙ୍କ ପରିବାର ପୋଷିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେଥିରୁ ମଧ୍ୟ ତାଙ୍କୁ ବାହାର କରିଦିଆଯାଉଛି। ତେଣୁ ଏଥିରେ ଏ ଅଞ୍ଚଳର ଯୋଉ ଶ୍ରମ ଅଧିକାରୀ ରହୁଛନ୍ତି କେନ୍ଦୁଝର ଜିଲ୍ଲାର, ସେମାନଙ୍କର ମଧ୍ୟ ଦୁର୍ବଳତା, ତାଙ୍କର ଗୁଣ୍ଡାଗିରି ଏବଂ ତାଙ୍କର ଦଲାଲଗିରି ପାଇଁ ଆଜି ଆମ ପରିକାର ଶ୍ରମିକ ମାନେ ଆଜି ଶୋଷିତ ହଉଛନ୍ତି। ତେଣୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ଆଜି ଭାରତୀୟ ମଜଦୁର ସଂଘ ଆଜି ନୁହେଁ, ଦୀର୍ଘ ବର୍ଷରୁ ସବୁ ସମୟ ଶ୍ରମିକ ମାନଙ୍କ ହିତ ପାଇଁ କାମ କରି ଆସୁଛି। ଆଜି ମୁଁ ମଧ୍ୟ ଏମଏସପି କାରଖାନା
ଏବେ ଶହ ଶହ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଉଛି। ଆଜି ଏଇ ଏସ୍ଏଲ୍ ମାଇନିଂରେ ମଧ୍ୟ, ଏଇ ଇଣ୍ଡଷ୍ଟ୍ରିରେ ମଧ୍ୟ ସେମିତି 50ରୁ ଅଧିକ ଲୋକଙ୍କୁ ବାହାର କରିଦିଆଯାଇଛି। ଏହାକୁ ବାହାର କରିବାର କାରଣ ହେଉଛି ଯେ ଶ୍ରମିକମାନେ ଯେତେବେଳେ ନିଜର ଅଧିକାର ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ସମ୍ବିଧାନ ଆମମାନଙ୍କୁ ଦେଇଛି ଯେ ଟ୍ରେଡ୍ ୟୁନିୟନ କରିବା ପାଇଁ, 1926 ଯେଉଁ ଆର୍ଟିକଲ କହୁଛି ଯେ ଜଣେ ଶ୍ରମିକ ତାର ପ୍ରଥମ ଅଧିକାର ହେଉଛି ସେ ସଂଘ ତିଆରି କରିପାରିବ। ତେଣୁ ଯେତେବେଳେ ୟୁନିୟନ ମାଧ୍ୟମରେ ସେମାନେ କିଛି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟାର୍ଗେଟ କରିକି ସେ ଶ୍ରମିକମାନଙ୍କୁ ବାହାର କରିଦେଇଛନ୍ତି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଆଜି ଏଇ ଏସ୍ଏଲ୍ ମାଇନ୍ସ।
କେନ୍ଦୁଝରର କେବଳ ଏଇ କମ୍ପାନୀ କଥା ନୁହେଁ, କେନ୍ଦୁଝର ଯେତେ ସବୁ ପ୍ଲାଣ୍ଟ ମାଇନ୍ସ ରହୁଛି, ସବୁଥିରେ ଶ୍ରମିକ ମାନଙ୍କୁ ଶୋଷିତ ହଉଛନ୍ତି। କାରଣ ଶ୍ରମିକ ମାନଙ୍କର ସାହା ଭରସା କେହି ନଥାନ୍ତି। ଶ୍ରମିକ ମାନେ ତାଙ୍କର ସ୍ୱର, ତାଙ୍କର କଥାକୁ କହିବା ପାଇଁ ସେତିକି ତାଙ୍କର ସକ୍ଷମ ନଥାଏ, ଯୋଉଥିପାଇଁ ଆଜି କମ୍ପାନୀ ମାନେ ଏହାକୁ ଶୋଷିତ କରୁଛନ୍ତି। ଆଜି ଆମେ ଆସିଲା ବେଳକୁ ଆମେ ଦେଖୁଛୁ, ଏଇ ଅଞ୍ଚଳରେ ଆଜି ଶହ ଶହ କଳକାରଖାନା ଉଠିଛି, କିନ୍ତୁ ସେଇ କଳକାରଖାନା ସବୁରେ, ମାଇନ୍ସ ସବୁରେ କେବଳ ଆଦିବାସୀ ଶ୍ରେଣୀର ଲୋକମାନେ ଅଧିକାଂଶ କାମ କରନ୍ତି। ତାଙ୍କୁ ଶ୍ରମ ଆଇନ ଯାହା ମିନିମମ୍ ହୁଏ, ଗୋଟେ ସାଧାରଣ ସଭା ହୁଏ, ଗ୍ରାମ ସଭା ହୁଏ, ସେ ଗ୍ରାମ ସଭାରେ ହାତୀ ଦେବୀ, ଘୋଡ଼ା ଦେବୀ, ମୋ ପାଇଁ କାଳି ବଜାଇ ଦେ, ଏଇ ଯୋଉ କଥା କମ୍ପାନୀ ମାନେ କହିଥାନ୍ତି, ସୁନ୍ଦର ଟେଣ୍ଟ ମାରିକି, ଟିଫିନ ବ୍ୟବସ୍ଥା କରିକି ଆମମାନଙ୍କୁ, ଗରିବ ଶ୍ରେଣୀ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇକି ଏ ଅଞ୍ଚଳ ଗୁଡାକରେ କମ୍ପାନୀ ଗୁଡ଼ିକ ଆସିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର କାମ ହେଇଯାଏ, ଯେତେବେଳେ କମ୍ପାନୀ ବନିଯାଏ, କୋଟି କୋଟି ଟଙ୍କା ସେମାନେ ରୋଜଗାର କରନ୍ତି, ସେଇ ସମୟରେ ଯୋଉମାନେ ଜମି ହରାଇଥାନ୍ତି ଗରିବ ଶ୍ରେଣୀ ଲୋକ, ସେମାନଙ୍କୁ ଭୁଲି ଯାଇକି ମାରାତିଂ ମେ ମାରାତିଂ ଆଲିଆ ଦାବି ମାରାତିଂ ମେ ଆଲିଆ ଦାବି ମାରାତିଂ ମେ ଆଲିଆ ଦାବି ମାରାତିଂ ମେ আমার দাবি মানতে হবে।
ଯେତେବେଳେ ଶ୍ରମିକ ସଂଗଠନଟେ କଲୁ, ଯେଉଁ ଆବାଜ ଉଠେଇଲେ କି ବୋନସ୍ ଦିଆଯାଉ, 7 ବର୍ଷ ହେଲାଣି କମ୍ପାନୀ ଚାଲିବାରେ, କିନ୍ତୁ ବୋନସ୍ ନାହିଁ। ମାନେ ଷ୍ଟାଚୁଟାରୀ ଡିମାଣ୍ଡ ଗୁଡ଼ା ବି ସେମାନେ ଫୁଲଫିଲ୍ କରୁନାହାନ୍ତି। ଗରିବ ଲୋକକୁ ହନ୍ତସନ୍ତ କରୁଛନ୍ତି। ସଂଗଠନ କଲୁ, ସେଇମାନଙ୍କୁ ହିଁ ଛଟେଇ କରାଯାଇଛି। ସେମାନଙ୍କୁ ପୁନଃ ନିଯୁକ୍ତି ନ ଦେଲା ଯାଏଁ ଆମେ ଏଇଠାରେ ବସି ରହିବୁ ବୋଲି ନିଷ୍ପତ୍ତି ନେଇଛୁ। ଆଉ ଆମେ ମିଡ଼ିଆ ଭାଇ ବନ୍ଧୁ ମାନଙ୍କୁ ଇଏ କରୁଛୁ, ଏହାକୁ ଏ କମ୍ପାନୀର ଦାଦାଗିରି ସବୁବେଳେ ବଢ଼ିବାରେ ଲାଗିଛି। କୌଣସି କାର୍ଯ୍ୟକୁ କୌଣସି ନେତା ହେଉ କିମ୍ବା ସରକାରର ନିୟମକୁ କେହି ମାନୁନାହାନ୍ତି। ଏଣୁ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଜଣାଉଅଛି।